କେନ୍ଦ୍ରାପଡ଼ା ଜିଲ୍ଲାରେ ମହିଳା ପୋଲିସଙ୍କ ଦ୍ୱାରା ସାମ୍ବାଦିକଙ୍କ ଉପରେ ହୋଇଥିବା ଆକ୍ରମଣ ପ୍ରତିବାଦରେ ଯାଜପୁର ପ୍ରେସ୍ କ୍ଲବ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ ଦାବୀପତ୍ର ପ୍ରଦାନ କରାଯାଇଛି। ତୁରନ୍ତ ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ଆଇନ ଲାଗୁ କରିବା ସହିତ ଆକ୍ରମଣକାରୀ ପୋଲିସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି।
ସାମ୍ବାଦିକମାନଙ୍କ ଉପରେ ଯେଉଁ ଅତର୍କିତ ଆକ୍ରମଣ ହେଉଛି, ସେଥିପାଇଁ ଆଇନର ସୁବିଧା ନାହିଁ। ଆମେ ବାରମ୍ବାର ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ ଯେ ସାମ୍ବାଦିକ ସୁରକ୍ଷା ନିମନ୍ତେ ଗୋଟେ ଆଇନ ଅଣାଯାଉ। ଗୋଟେ ନୁହଁ, କାଲି ଗତ 2 ଦିନ ତଳରେ ଯେଉଁ କେନ୍ଦ୍ରାପଡ଼ାରେ ଯେଉଁ ଘଟଣା ଘଟିଲା, କନେଷ୍ଟବଳ ଜଣକ ତାଙ୍କର ନିଜର ଭାବଢଙ୍ଗିକୁ ଭୁଲି, ନିଜର କର୍ତ୍ତବ୍ୟ, ନିଜର ସବୁ କଥା ଭୁଲିକି ସେ ଚରମ ସୀମାରେ ପହଞ୍ଚି ଯେଉଁ ପ୍ରକାର ଆକ୍ରମଣ କଲେ, ଏକ ନିନ୍ଦନୀୟ ଘଟଣା। ଏ ଯାଜପୁର ପ୍ରେସ୍ କ୍ଲବ ତରଫରୁ ଆଜି ଆମେ ଜିଲ୍ଲାପାଳଙ୍କୁ ନିକଟରେ ଦାବିପତ୍ର ପ୍ରଦାନ କରୁଛୁ ଯେ ସେ କନେଷ୍ଟବଳ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ। ସାମ୍ବାଦିକମାନେ ବଡ଼ି, ଝଡ଼ି, ମରୁଡ଼ି, ଡଙ୍ଗାବୁଡ଼ି, ଘରପୋଡ଼ି ସବୁଥିରେ ସେ କରୁଥିଲା ବେଳେ ସାମ୍ବାଦିକ ପ୍ରତି ଆକ୍ରମଣ ଏକ ନିନ୍ଦନୀୟ ଘଟଣା।
ପ୍ରେସ୍ କ୍ଲବର ସଦସ୍ୟମାନେ ଏନେଇ ଦାବିପତ୍ର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରିଛନ୍ତି। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।